ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ଆଚରଣ ବିଧି ଲାଗୁ ହେବା ପରେ ବଡ଼ସାହିରେ ହୋର୍ଡିଂ ବ୍ୟାନର ଉଚ୍ଛେଦ ଆରମ୍ଭ। ରବିବାର ସାଧାରଣ ନିର୍ବାଚନ ଘୋଷଣା ସାଙ୍ଗକୁ ଆଚରଣ ବିଧି ଲାଗୁ ହୋଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ବଡ଼ସାହି ବ୍ଲକ ଅଞ୍ଚଳରେ ଲଗାଯାଇଥିବା ବିଭିନ୍ନ ସରକାରୀ ଓ ରାଜନୈତିକ ଦଳ ତଥା ଆଶାୟୀ ପ୍ରାର୍ଥୀଙ୍କ ହୋର୍ଡିଂ ଓ ବ୍ୟାନର ସବୁ ହଟାଇବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ତଥା ବଡ଼ସାହି ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ ଓ ଆସିଷ୍ଟାଣ୍ଟ ରିଟର୍ଣ୍ଣି ଅଫିସର ତଥା ବଡ଼ସାହି ତହସିଲଦାର ଅମିୟ କୁମାର ରାଉତଙ୍କ ଉପସ୍ଥିତିରେ ବେସରକାରୀ ସ୍ଥାନରେ ଲାଗିଥିବା ହୋର୍ଡିଂ ଓ ବ୍ୟାନର ସବୁ କାଢ଼ି ନିଆଯାଇଛି। ତେବେ ବଡ଼ ବଡ଼ ହୋର୍ଡିଂରୁ ବ୍ୟାନର ସହିତ ଦଳୀୟ ପତାକା ସବୁ କାଢ଼ି ନିଆଯାଇଥିବା ବେଳେ ରାସ୍ତା ପାର୍ଶ୍ୱ ବିଦ୍ୟୁତ୍ ଖୁଣ୍ଟ ଓ ପୋଲରେ ଲେଖା ହୋଇଥିବା ନାମ ଓ ଦଳୀୟ ଚିହ୍ନକୁ ହଟାଇବା ପାଇଁ କଂଗ୍ରେସର ଯୁବନେତା ଶଶାଙ୍କ ଶେଖର କର ଦାବି କରିଛନ୍ତି।
ଆକ୍ଚୁଆଲି ଗତକାଲିଠୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଆମର ଆଚରଣ ବିଧି ଲାଗୁ ହେଇଯାଇଛି, ଯେହେତୁ ଇଲେକ୍ସନ ଡିକ୍ଲେୟାର ହେଇଗଲା। ତେଣୁ ଯେତେ ହୋର୍ଡିଂସ୍ ଅଛି ପବ୍ଲିକ ପ୍ଲେସ୍ରେ, ପବ୍ଲିକ ଲ୍ୟାଣ୍ଡରେ, ବିଲ୍ଡିଂରେ, ତାକୁ ସମସ୍ତଙ୍କୁ 24 ଘଣ୍ଟା ଭିତରେ ଯେହେତୁ ହଟାଯିବ, ସେଇ କାର୍ଯ୍ୟକ୍ରମ ଚାଲିଛି।
ବଡ଼ସାହିରୁ ଡମରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ସଡ଼କ ଦୁର୍ଘଟଣାରେ ମୃତାହତଙ୍କ ପାଇଁ ଶୋକସଭା ପାଳିତ। ଅନୁଗୁଳ ଜିଲ୍ଲାର ନାଲକୋ ଏନ୍ଏନ୍ୟୁ କାର୍ଯ୍ୟାଳୟଠାରେ ଏକ ଶୋକସଭା ପାଳିତ ହୋଇଯାଇଛି। ଏନ୍ଏନ୍ୟୁର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନିର୍ମଳ କୁମାର ଶତପଥୀଙ୍କ ସଭାପତିତ୍ୱରେ ସ୍ୱର୍ଗତ ଶିବ ପଣ୍ଡାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ସହ 2 ମିନିଟର ନୀରବ ପ୍ରାର୍ଥନା ନାଲକୋ ଏନ୍ଏନ୍ୟୁ କାର୍ଯ୍ୟାଳୟଠାରେ କରାଯାଇଥିଲା। ସୂଚନାରୁ ପ୍ରକାଶ କି ଗୋଟିଏ ବାହାଘରରେ ଯୋଗଦାନ କରି କାରରେ ଘରକୁ ଫେରୁଥିବା ସମୟରେ ଅନୁଗୁଳ ଛେଳିଆପଡ଼ାଠାରେ ଗୋଟିଏ ଗଛରେ ଗାଡ଼ି ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ଶିବ ପଣ୍ଡା ସ୍ତ୍ରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ଶିବ ପଣ୍ଡାଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ଛେଳିଆପଡ଼ା ଅଞ୍ଚଳର ବିଜୁ ଯୁବ ବାହିନୀର ସଦସ୍ୟମାନେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ନାଲକୋ ଚିକିତ୍ସାଳୟକୁ ସ୍ଥାନାନ୍ତର କରିନେବା ସମୟରେ ଅଧା ରାସ୍ତାରେ ମୃତ୍ୟୁ ଘଟିଥିଲା। ମୃତ୍ୟୁବରଣ କରିଥିବା ଶିବ ପଣ୍ଡା ଏନ୍ଏନ୍ୟୁର ୟୁନିୟନର ଜଣେ ଅତିରିକ୍ତ କାର୍ଯ୍ୟକାରୀ ସଭାପତି ଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ମେଳାପୀ ଏବଂ ସାହସୀ ବ୍ୟକ୍ତି ଥିଲେ ବୋଲି ଏହି ଶୋକସଭାରେ ଆଲୋଚନା କରାଯାଇଥିଲା। ଏହି ଶୋକସଭା କାର୍ଯ୍ୟକ୍ରମରେ ଏନ୍ଏନ୍ୟୁର କାର୍ଯ୍ୟକାରୀ ସଭାପତି ସୁଶାନ୍ତ ସାମଲ ସହ କାର୍ଯ୍ୟକାରୀ ସଭାପତି ଭରତ ଚନ୍ଦ୍ର ମାଝୀ, ଉପଦେଷ୍ଟା ବଳରାମ ବେହେରା, ନାଲକୋ ଶ୍ରମିକ ସଭା ସଭାପତି ବାବୁଲି ସେଠୀ, ସାଧାରଣ ସମ୍ପାଦକ ଟିକନ ଚନ୍ଦ୍ର ଦାସ, ନିର୍ମାଣ ଶ୍ରମିକ ସଭାପତି ଭୀମସେନ ଦେହୁରୀ, ସାଧାରଣ ସମ୍ପାଦକ ସନ୍ତୋଷ ଗଡ଼ନାୟକ ପ୍ରମୁଖଙ୍କ ସମେତ ଏନ୍ଏନ୍ୟୁର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇରଙ୍ଗପୁରରେ ଅଭାବନୀୟ ଘଟଣା, ତତଲା ପେଜରେ ପୋଡ଼ି ହୋଇ 2 ବର୍ଷର ଶିଶୁ ଗୁରୁତର। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ରାଇରଙ୍ଗପୁର ବ୍ଲକର ସାନପଖଣା ପଞ୍ଚାୟତର ଗଣ୍ଡିଦା ଗ୍ରାମର କୁନା ସର୍ଦ୍ଦାରର 2 ବର୍ଷର ପୁଅ ଦଶରୁ ସର୍ଦ୍ଦାର ତତଲା ପେଜରେ ପୋଡ଼ି ଗୁରୁତର ହୋଇ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି ହୋଇଛି। ପ୍ରକାଶ ଥାଉ କି ଦଶରଥର ମା ଚୁଲିରେ ଭାତ ବସାଇ ଅନ୍ୟ କାମ କରୁଥିବା ବେଳେ ପିଲାଟି ଖେଳୁ ଖେଳୁ ଚୁଲି ପାଖକୁ ଚାଲିଯାଇ ରୋଷେଇ ହାଣ୍ଡିରେ ବାଜି ଯାଇଥିଲା। ହାଣ୍ଡିର ତତଲା ପେଜ ତାର ଦେହ, ହାତ ଓ ଗୋଡ଼ରେ ପଡ଼ିଥିଲା। ଏବେ ତାର ପରିସ୍ଥିତି ଗୁରୁତର ଯୋଗୁଁ ବାରିପଦା ସ୍ଥାନାନ୍ତରିତ କରାଯାଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାଇରଙ୍ଗପୁରରେ ମୋରମ ଖାଲରେ ପଡ଼ି 2 ମୃତ। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜାତଳା ବ୍ଲକର ଜାମୁଡାଳି ଗାଁର ମାତକମା ସାହିରେ ସୋମବାର ଅପରାହ୍ନରେ ଗାଁ ପାଖ ମୋରମ ଖାଲରେ ପଡ଼ି 2 ଶିଶୁପୁତ୍ରଙ୍କ ସଲିଳ ସମାଧି ବେଳେ ଆଉ ଜଣେ ଅଳ୍ପକେ ବର୍ତ୍ତି ଯାଇଛି। ପ୍ରକାଶ ଥାଉ କି ବିଜାତଳା ଜାମଡାଳି ପ୍ରଧାନମନ୍ତ୍ରୀ ରାସ୍ତା କାମ ଚାଲିଛି। ରାସ୍ତାରେ ମୋରମ ପାଇଁ ଜାମଡାଳି ଗାଁର ଜଣଙ୍କ ଟିକଟ ଜମିରେ ଠିକାଦାର ମୋରମ ଖାଦାନ କରୁଥିଲେ। 3ଟି ପିଲା ଖେଳୁ ଖେଳୁ ଖାଲରେ ପଡ଼ି ଯାଇଥିଲେ। ଘଟଣାସ୍ଥଳରେ 2 ଶିଶୁ ବୁଡ଼ି ଯାଇଥିବା ବେଳେ ଜଣେ ଉଦ୍ଧାର ପାଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଛୁଆ ଦୁଇଟିକୁ ପାଣିରୁ ଉଠାଇ ଟାଟା ମେଜିକ୍ରେ ରାଇରଙ୍ଗପୁର ହସ୍ପିଟାଲ ଆଣିଥିଲେ। ସେମାନଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତକ ହେଲେ ଜାମୁଡାଳିର ମନା ନାୟକର 5 ବର୍ଷର ପୁଅ ଦୁରୁମ ନାୟକ ଏବଂ ଲକ୍ଷ୍ମଣ ସୋରେନର 5 ବର୍ଷର ପୁଅ ପାରବତ ସୋରେନ। ହସ୍ପିଟାଲରେ ପରିବାର ଲୋକଙ୍କର କ୍ରନ୍ଦନ ଫାଟି ପଡୁଛି। ଏକ ଶୋକାକୁଳ ପରିବେଶରେ ଲୋକଙ୍କ ଗହଳି ଲାଗି ରହିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଅନୁଷ୍ଠିତ ହୋଇଯାଇଛି ରକ୍ତଦାନ ଶିବିର। ସତ୍ୟସାଇ ମନ୍ଦିରଠାରେ 55 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ରେଡ୍କ୍ରସ୍ ରକ୍ତଭଣ୍ଡାର କଟକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହିନ୍ଦ ସେବକ ସଂଘର ରାଜ୍ୟ ସଭାପତି ଦାମୋଦର ସାହୁଙ୍କ ଅଧ୍ୟକ୍ଷତା ଓ ଡକ୍ଟର ନିର୍ମଳ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଆବାହକ ରଞ୍ଜିତ କୁମାର ପ୍ରଧାନ, ସେବା ସଂଯୋଜକ ରଞ୍ଜିତ କୁମାର ପଟ୍ଟନାୟକ, ଏନ୍ ନବୀନ, ପ୍ରକାଶ କୁମାର ପଣ୍ଡା, ସୁଧାଂଶୁ ଶେଖର ସାହୁ, ସନ୍ତୋଷ ଦାସ, ରବିନାରାୟଣ ତ୍ରିପାଠୀ, ତରୁଣ କୁମାର ଜେନା, ଶ୍ରୀକାନ୍ତ କୁମାର ଚାନ୍ଦ, ଜିନିତା ପ୍ରଧାନ, ଅନିତା ମହାନ୍ତି, କୀର୍ତ୍ତିସୁଧା ମହାନ୍ତି, ସଞ୍ଜୟ ରାୟ, ବିଜୟଲକ୍ଷ୍ମୀ ରାଉତ, ଅବିରାମ ମହାନ୍ତି, ପ୍ରଦୀପ କୁମାର ପଣ୍ଡା, ଦୀପ୍ତିରଞ୍ଜନ ସେନାପତି ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ହେଉଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ଚୌଦ୍ୱାରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ହାଇୱା ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗୁରୁଡି ଝାଟିଆ ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମର ସନାତନ ପଣ୍ଡା। ସନାତନ ବାଇକ୍ରେ ଧବଳେଶ୍ୱର ଆଡୁ ଚୌଦ୍ୱାର ଆସୁଥିଲେ। ଏହି ସମୟରେ ନୂଆପାଟଣା ନିକଟସ୍ଥ ମଧୁସୂଦନ ସେତୁରୁ ଆପ୍ରୋଚ୍ ରୋଡ୍ କାମ ପାଇଁ ବାଲି ପକାଇ ଆସୁଥିବା ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ସନାତନଙ୍କ ବାଇକ୍ ହାଇୱା ଚକା ତଳେ ରହିଯିବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଜପତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ। ଗଜପତି ଜିଲ୍ଲା ସଦର ମହକୁମା ପାରଳା ଖେମୁଡ଼ିସ୍ଥିତ ଷ୍ଟାଡିୟମ ନିକଟରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ନାଁ ପାରଳାତେଲି ଗୌଡ଼ସାହିର ତ୍ରିପତି ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ତ୍ରିପତି ପ୍ରଧାନ ଜିଓ କମ୍ପାନୀରେ ଟେକ୍ନିସିଆନ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ସେ ତାଙ୍କର ସହଯୋଗୀ ମଳୟଙ୍କ ସହ ଗଣ୍ଡାହାତୀଠାରେ ଥିବା ଟାୱାର ମରାମତି କାର୍ଯ୍ୟକୁ ଯାଉଥିଲେ। ଷ୍ଟାଡିୟମ ନିକଟରେ ଥିବା ନିର୍ମାଣାଧୀନ କଲଭର୍ଟ ନିକଟରେ କୌଣସି ଅଜଣା ଭାରୀଯାନ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତ୍ରିପତିଙ୍କର ମୃତ୍ୟୁ ଘଟିଥିବା ବେଳେ ମଳୟଙ୍କୁ ସ୍ଥାନୀୟ ଲୋକମାନେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରାଯାଇଛି। ସେଠାରେ ମଳୟଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଶୁଣିବାକୁ ମିଳିଛି। ଘଟଣାର ପ୍ରତିବାଦ କରି ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଛନ୍ତି। ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଓ ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଜନସାଧାରଣଙ୍କ ସହ ଆଲୋଚନା କରିଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ ଦୁଇ ନବବିବାହିତା ସ୍ତ୍ରୀଙ୍କ ଆତ୍ମହତ୍ୟା ଅଭିଯୋଗ। ଗୋଟିଏ ଦିନରେ ଦୁଇ ଜଣ ବିବାହିତା ମହିଳାଙ୍କ ଆତ୍ମହତ୍ୟା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପାଦରୁ ଅଳତା, ହାତରୁ ମେହେନ୍ଦି ନ ଲିଭିଣୁ କି ସ୍ୱାମୀ ସୁଖ ପାଇନଥିବା ବେଳେ ଆଜି ସକାଳେ ଏକ ନବବିବାହିତ ଯୁବତୀ ବେକରେ ଓଢ଼ଣୀ ପକାଇ ଘର ଭିତରେ ଆତ୍ମହତ୍ୟା କରିଛନ୍ତି। ଗତ 3 ତାରିଖ ରବିବାର ଦିନ କୋକସରା ବ୍ଲକ ଅନ୍ତର୍ଗତ ଟେମେରା ଗ୍ରାମ ପଞ୍ଚାୟତରେ ଦେବଚଣ୍ଡୀଙ୍କ ଝିଅ ତାର ବିବାହ ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଜୟନ୍ତପୁର କଲୋନୀପଡ଼ା ତୁଲାରାମ ଜାଲଙ୍କ ପୁଅ ସୁମନ୍ତଙ୍କ ସହିତ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଥିଲା। ବିବାହ ସରିବା ପରେ ଚଉଠି ରାତି ପୂର୍ବରୁ ନବବଧୂ ବେକରେ ଓଢ଼ଣୀ ପକାଇ ଆତ୍ମହତ୍ୟା କରିଥିବା ବେଳେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନ୍ୟ ଏକ ଘଟଣାକ୍ରମେ ଧର୍ମଗଡ଼ ବ୍ଲକ ବେହେରା ଗ୍ରାମର ଧନୀରାମ ସୋରିଙ୍କ ପତ୍ନୀ ପ୍ରିୟା ସୋରି ବେକରେ ନିଜ ଓଢ଼ଣୀ ପକାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଗତବର୍ଷ ନବରଙ୍ଗପୁର ଜିଲ୍ଲା ଚିଙ୍ଗରାଭଟା ଗ୍ରାମର ପ୍ରିୟା ବେହେରା ଗ୍ରାମର ଧନୀରାମଙ୍କୁ ପ୍ରେମ ବିବାହ କରିଥିଲେ। କିନ୍ତୁ ଆଜି ମିର୍ଜାପୁର ବନ୍ଦପଡ଼ାରେ ଏକ ବିଲରେ ଥିବା ଏକ ଗଛରେ ପ୍ରିୟାର ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ କୋକସରା ପୋଲିସ ଉଭୟ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ସରୋଜ ଶବରଙ୍କ ଉପସ୍ଥିତିରେ ମୃତଦେହ ଉଦ୍ଧାର କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜି ମିର୍ଜାପୁର ବନ୍ଦପଡ଼ାର ଗୋଟେ ବିବାହିତା ସ୍ତ୍ରୀ, ନାମ ତାର ପ୍ରିୟା ସୋରି, ହଜବେଣ୍ଡ ବେଣରାମ ସୋରି, ଆତ୍ମହତ୍ୟା କରିବାର ସୂଚନା ପାଇ ଆମେ ଏଠି ପହଞ୍ଚିଥିଲୁ ଏବଂ ଡେଡ଼୍ ବଡ଼ିକୁ ଆମେ ଇନକ୍ୱେଷ୍ଟ କରିଛୁ। ପିଏମ୍ ରିପୋର୍ଟ ପାଇଁ ପଠାଇବୁ। ପଠାଇଲା ପରେ ଯାହା ଆସିବ ପିଏମ୍ ରିପୋର୍ଟର, ତାକୁ ବେସ୍ କରି ଆମେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଧର୍ମଗଡ଼ରୁ ଶୋଭିତ ଗାନ୍ଧୀ ଓ କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁରରେ ମହିଳାଙ୍କ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ନାରୀଟିଏ ପରିବାରର ମଝିଖୁଣ୍ଟ। ପରିବାରକୁ ସଜାଡ଼ିବାରେ ନାରୀର ଭୂମିକା ବହୁ ଗୁରୁତ୍ୱପୂର୍ଣ୍ଣ। ହେଲେ ଆଜି ସେହି ନାରୀଟିଏ ସମାଜରେ ନିଜକୁ ସୁରକ୍ଷିତ ମଣୁନି। ଦେଶର କୋଣ ଅନୁକୋଣରେ ମହିଳାଟିଏ ହେଉ ଅବା ଝିଅଟିଏ ଅତ୍ୟାଚାରର ଶିକାର ହେଉଛି। ନ୍ୟାୟ ପାଇବାକୁ ଦୌଡ଼ି ଦୌଡ଼ି ନିରାଶ ହେଉଛି। ସମୟ ଆସିଛି ମହିଳାମାନେ ନିଜର ହକ୍ ପାଇଁ ସଂଗଠିତ ହୋଇ ଲଢ଼େଇ ଜାରି ରଖିବାକୁ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତି ବାସୁଦେବପୁର ଶାଖାର ବ୍ଲକ ସମ୍ମିଳନୀରେ ଅତିଥି ଆହ୍ୱାନ କରିଛନ୍ତି। ଶାଖାର ବ୍ଲକ ସଭାପତି ମମତା ଜେନାଙ୍କ ଅଧ୍ୟକ୍ଷତାରେ ଏହି ସମ୍ମିଳନୀ ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଥିଲା। ଅତିଥି ସମିତିର ସର୍ବଭାରତୀୟ ସାଧାରଣ ସମ୍ପାଦିକା ତାପସୀ ପ୍ରହରାଜ, ରାଜ୍ୟ ସାଧାରଣ ସମ୍ପାଦିକା ସନ୍ଧ୍ୟା ଦାସ ମଜୁମଦାର, ଜିଲ୍ଲା ନେତ୍ରୀ ସଞ୍ଚିତା ମହାପାତ୍ର, ସୁମତି ନାୟକ, ତିହିଡ଼ି ବ୍ଲକରୁ ପ୍ରଭାତୀ ଦାସ, ଚାନ୍ଦବାଲି ବ୍ଲକରୁ କୁମୁଦିନୀ ନାୟକ ପ୍ରମୁଖ ଯୋଗଦେଇ ମହିଳାଙ୍କ ବିଭିନ୍ନ ସମସ୍ୟା ଓ ସୁରକ୍ଷା ଉପରେ ଆଲୋଚନା କରିଛନ୍ତି। ତା ସହିତ ମହିଳାଙ୍କ ପାଇଁ ବିଭିନ୍ନ କ୍ଷେତ୍ରରେ 50% ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯିବ ବୋଲି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସହ ସମ୍ପାଦିକା ସୀତାରାଣୀ ଦାସ ଅତିଥି ପରିଚୟ ଓ ପ୍ରଜ୍ଞା ପରମିତା ଥାଟେଇ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି। ଶତାଧିକ ମହିଳା ଏଥିରେ ସାମିଲ ହୋଇ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ନିର୍ମଳା ଦାସ, ବାସନ୍ତୀ ଚିତ୍ରକର, ଅନୁସୟା ପଣ୍ଡା, ରେଣୁବାଳା ଦାସ, ମନୋରମା ଜେନା, ମିନତୀ ବାରିକ, ବିଜୟଲକ୍ଷ୍ମୀ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।